ନିର୍ବାଚନ ଅଧିକାରୀଙ୍କ ଠାରୁ ଛଡ଼େଇ ନେଲେ କାଗଜପତ୍ର। ସମବାୟ ନିର୍ବାଚନ ପାଇଁ ମନୋନୟନ ପତ୍ର ଉପରେ ମିଳିତ ଅଭିଯୋଗ ଉପରେ ମିଳିତ ଶୁଣାଣି ପୂର୍ବରୁ ନିର୍ବାଚନ ଅଧିକାରୀଙ୍କ ଠାରୁ ଛଡ଼େଇ ନେଲେ କାଗଜପତ୍ର। ସୂଚନାଯୋଗ୍ୟ ଯେ, ଭଦ୍ରକ ଜିଲ୍ଲା ଧାମନଗର ସେବା ସମବାୟ ସମିତିରେ ସମବାୟ ନିର୍ବାଚନ ପାଇଁ ମନୋନୟନ ପତ୍ର ଉପରେ ମିଳିତ ଅଭିଯୋଗ ଉପରେ ଆଜି ମିଳିତ ଶୁଣାଣି ଥିଲା। ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀ ବିକ୍ରମ ସାହୁ ଅଫିସକୁ ଯାଇ ନିଜ ଟେବୁଲ ଉପରେ ମନୋନୟନ ପତ୍ର, ଭୋଟର ତାଲିକା ଓ ରେଜିଷ୍ଟର ବାହାର କରି ତଦାରଖ କରୁଥିବା ସମୟରେ କିଛି ଗୁଣ୍ଡା ପ୍ରକୃତିର ଲୋକ ଠିକ୍ ଏହି ସମୟରେ ଅଫିସରେ ପଶିଥିଲେ। ନିର୍ବାଚନ ଅଧିକାରୀ ସମିତିର ସମ୍ପାଦକଙ୍କ ସହ କଥା ହେଉଥିବା ବେଳେ ପଶିଥିବା ବ୍ୟକ୍ତିମାନେ ସମସ୍ତ କାଗଜପତ୍ର ନେଇ ଦୌଡ଼ି ପଳାଇଥିଲେ। ଏ ଘଟଣା ନେଇ ଧାମନଗର ଥାନାରେ ନିର୍ବାଚନ ଅଧିକାରୀ ବିକ୍ରମ ସାହୁ ଲିଖିତ ଏତଲା ଦେଇଛନ୍ତି। ତେବେ ତାଙ୍କ ଅଭିଯୋଗ ଅନୁଯାୟୀ ସ୍ଥାନୀୟ ତାଳପଦା ଗ୍ରାମର ଭାସ୍କର ସାହୁ, ପ୍ରକାଶ ଜେନା, ହବିବନଗର ଗ୍ରାମର ଶେଖ ବାଦଶାହ ଓ ଗୁମଗଡ଼ ଗ୍ରାମର ବିଜୟ ଘଡ଼େଇଙ୍କ ସମ୍ପୃକ୍ତ ଥିବା ସିସିଟିଭିରୁ ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।